ଅର୍ଣ୍ଣପୁନା ଥିଏଟରର ଜାଗାକୁ ହଡପ ପାଇଁ ଉଦ୍ୟମ। ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ। ଐତିହାସିକ ସହର ତଥା ପୂର୍ବତନ ରାଜଧାନୀ କଟକର ଅର୍ଣ୍ଣପୁନା ଥିଏଟର ଏକ ଜଣାଶୁଣା ଜାଗା, ଯେଉଁଠି କଳା ପ୍ରତିଭାକୁ କିପରି ବିଶ୍ୱସ୍ତରକୁ ନିଆଯାଇପାରିବ, ସେତେବେଳେ ମଞ୍ଚ କଳାକାରମାନେ ଏଇଠି ପ୍ରୟାସ କରିଥିଲେ। ହେଲେ ଦୁଃଖର ବିଷୟ, କିଛି ଦିନରୁ ଏହି ଅର୍ଣ୍ଣପୁନା ଥିଏଟରର କିଛି ଅଂଶକୁ କେତେକ ଖଳ ପ୍ରକୃତିର ଲୋକେ ମାଡ଼ି ବସିବା ପାଇଁ ଉଦ୍ୟମ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅର୍ଣ୍ଣପୁନା ଥିଏଟରଟି ଅର୍ଣ୍ଣପୁନା କମ୍ପ୍ଲେକ୍ସର ମାତ୍ର ଗୋଟିଏ ଛୋଟିଆ ଜାଗା। ଅର୍ଣ୍ଣପୁନା ଥିଏଟରଟି ଅର୍ଣ୍ଣପୁନା କମ୍ପ୍ଲେକ୍ସର ପରିଧି ଭିତରେ ରହିଛି। ମାଲିକଙ୍କ କହିବା କଥା, କିଛି ଲୋକ ଗତ ଲକଡାଉନ ଓ ସଟଡାଉନ ସମୟରେ କୂଟ ଚକ୍ରାନ୍ତ କରି ଜବରଦଖଲ କରିଛନ୍ତି ଓ ଏହି ଜମିକୁ ନିଜ ନାମରେ କରି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାର ପ୍ରତିବାଦ କରିବା ସହ କେସ୍ କରାଯାଇଛି। କିନ୍ତୁ ବିଗତ ଦିନରେ କିଛି ତଦନ୍ତ କରାଯାଇ ନାହିଁ। କେମିତି ପଟା ପାଉତି କରାଯାଇଛି ଓ ଏହି କାର୍ଯ୍ୟରେ କିଏ କିଏ ଲିପ୍ତ ଥିଲେ ତାହାର କିଛି ଖୋଜ ଖବର ନାହିଁ। ଜାଗା ମାଲିକଙ୍କ କହିବା କଥା, ଏ ଦିଗରେ କୌଣସି ତଦନ୍ତ ହେଉନାହିଁ କି ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଡିଜି ଅଫିସକୁ ଯାଇ ଡିଜି ମହାଶୟଙ୍କୁ ସରକାରୀ ବାବୁମାନଙ୍କର ସମ୍ପୃକ୍ତି ଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।